ରାଜ୍ୟସଭା ନିର୍ବାଚନରେ ବିଜେପିର ବାଜିମାତ୍, ଜିତିଲେ ମନମୋହନ ସାମଲ, ସୁଜିତ କୁମାର। ଦ୍ୱିତୀୟ ପସନ୍ଦ ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟୀ। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଜିତାପଟ। କ୍ରସ୍ ଭୋଟିଂ କରିଥିବା 8 ବିଧାୟକଙ୍କ ବିରୋଧରେ ଆକ୍ସନ ନେବ ବିଜେଡି। ରାଜ୍ୟସଭା ନିର୍ବାଚନରେ ବଡ଼ ଓଲଟପାଲଟ। ସୁପ୍ରିମୋ ନବୀନଙ୍କୁ ପାନେ ଦେଲେ ନିଜ ଦଳର ବିଧାୟକ। ଫାଳ ଫାଳ ବିଜୁ ଜନତା ଦଳ ଦେଖାଯାଉଛି ଜଳ ଜଳ। ନମ୍ବର ଥାଇ ବି ହାରିଲେ ବିଜେଡି ପ୍ରାର୍ଥୀ ଦତ୍ତେଶ୍ୱର। ଭାଙ୍ଗୁଛି ବିଜେଡି, ଆଉ ନାହିଁ ନବୀନଙ୍କ କର୍ତ୍ତୃତ୍ୱ। ଶଙ୍ଖ ସହ ହାତ ଦଳର ବିଧାୟକ ବି କଲେ କ୍ରସ୍ ଭୋଟିଂ। ଚିକିତ୍ସା ପାଇଁ ଆସିଥିଲେ, ଶବ ହୋଇ ଫେରିଲେ। ବିଳମ୍ବିତ ରାତିରେ ଏସ୍ସିବି ମେଡିକାଲରେ ଭୟଙ୍କର ଅଗ୍ନିକାଣ୍ଡ। ଅକାଳରେ ଚାଲିଗଲା 10 ଜଣ ରୋଗୀଙ୍କ ଜୀବନ। ରାତି ପ୍ରାୟ 2:30ରେ ଆଇସିୟୁରେ ହଠାତ୍ ଲାଗିଥିଲା ନିଆଁ। ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାରଣ ସମ୍ପର୍କରେ ଅନୁସନ୍ଧାନ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ। ପୁଣି କଂଗ୍ରେସ ନେତାଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସଂସଦକୁ ହଙ୍ଗାମା ଓ ବିଭ୍ରାଟର ଆଖଡ଼ାରେ ପରିଣତ କରିବାରେ ବ୍ୟସ୍ତ ବିରୋଧୀ ଦଳ। ଶକ୍ତି ସୁରକ୍ଷାରେ ଭାରତର ବଡ଼ ବିଜୟ। ହରମୁଜ ପାର କରି ମୁନ୍ଦ୍ରା ବନ୍ଦରରେ ପହଞ୍ଚିଲା ଏଲପିଜି ବାହୀ ଜାହାଜ ଶିବାଲିକ। ଦେଶକୁ ମିଳିଲା ବିପୁଳ ଗ୍ୟାସ୍ ଭଣ୍ଡାର। ଗ୍ୟାସ୍ ଅଭାବ ଦୂର ହେବା ସହ ଯୋଗାଣ ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ। ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ର ଭୟଙ୍କର ଚିତ୍ର, ମାତ୍ର କେଇ ମିନିଟ୍ର ତାଣ୍ଡବ। ମୟୂରଭଞ୍ଜ କରଞ୍ଜିଆର ଚାରିଟି ଗାଁରେ ପ୍ରବଳ କ୍ଷୟକ୍ଷତି। 24 ଘଣ୍ଟା ପରେ ବି ଛିନଛତର ଘରଦ୍ୱାର। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଅର୍ଗସ୍ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।